ଗଣେଶ ବିଷର୍ଜନ କରିବାକୁ ଯାଇ ଛାତ୍ର ନିଖୋଜ। ସାରା ବିଶ୍ୱରେ ସରିଲା ଗଣେଶ ପୂଜା, ତାପର ଦିନ ସରିଲା ନୂଆଖାଇ। ନୂଆଖାଇ ପରେ ପରେ ଲାଗି ରହିଛି ଗଣେଶ ବିଷର୍ଜନ। ବର୍ତ୍ତମାନ ଗଣେଶ ବିଷର୍ଜନ କରିବାକୁ ଯାଇ ଅନେକ ଲୋକ ନିଖୋଜ ଓ କେତେକ ଖରସ୍ରୋତା ନଦୀରେ ଭାସିଯାଇ ମୃତ୍ୟୁବରଣ କରୁଥିବା ଦେଖିବାକୁ ମିଳୁଛି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ରାଜଘାଟଠାରେ। ସୂଚନା ମତେ ବାଲେଶ୍ୱର ଜିଲ୍ଲା ରାଜଘାଟଠାରେ ପ୍ରବାହିତ ହେଉଥିବା ସୁବର୍ଣ୍ଣରେଖା ନଦୀ ବାରୁଣୀ ଘାଟକୁ ଗଣେଶ ବିଷର୍ଜନ କରାଯାଇ ଏକ ଘରୋଇ ଟ୍ୟୁସନରେ ଦଶମ ଶ୍ରେଣୀର ଛାତ୍ରଙ୍କ ଗୋଡ଼ ଖସିଯାଇ 3 ଜଣ ପିଲା ବୁଡ଼ି ଯାଇଥିଲେ। ଏହି ଦୃଶ୍ୟ ଦେଖି ସ୍ଥାନୀୟ ଲୋକେ 2 ଜଣଙ୍କୁ ଉଦ୍ଧାର କରିଥିବା ବେଳେ ଜଣେ ଛାତ୍ର ନିଖୋଜ ରହିଥିବା ସୂଚନା ମିଳିଛି। ନିଖୋଜ ଛାତ୍ର ଜଣକ ହେଲେ ସ୍ଥାନୀୟ ରାମଚନ୍ଦ୍ରପୁର ଗ୍ରାମର ଗୁରୁପ୍ରସାଦ ସାମଲ। ଖବର ପାଇ ଜଳେଶ୍ୱର ଓ ବସ୍ତା ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଜାରି ରଖିଛି। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଶ୍ରୀଯୁକ୍ତ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।